ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର ଶ୍ଲୋକ ନେଇଛୁ। କ'ଣ? ମୁଖ ପଦ୍ମ ଦଳାକାର, ବାଚ ଚନ୍ଦନ ଶୀତଳ, ହୃଦୟ କର୍ତ୍ତରୀ ଯୁକ୍ତ, ଏତଦହ ଧୃତ ଲକ୍ଷଣ। ଆଜ୍ଞା, ଇଏ ଗୋଟିଏ କୌତିକିଆ ଶ୍ଲୋକ। କ'ଣ? ମୁଖ ପଦ୍ମ ଦଳାକାର, ମୁହଁଟି ପଦ୍ମ ଫୁଲ ଭଳିଆ ସୁନ୍ଦରିଆ ମୁହଁଟିଏ ହେଇଥିବ, ଦେଖିବାକୁ ଭାରି ସୁନ୍ଦର ହେଇଥିବ। ବାଚ ଚନ୍ଦନ ଶୀତଳ, ବାଚ ମାନେ ବାକ୍ ବା ବାଣୀ ବା କଥା। ଇଏ ସୁନ୍ଦରିଆ ମୁହଁଟି ଧରିଥିବା ଯୋଉ ପିଲା, ତା କଥା ଗୁଡ଼ିକ ଚନ୍ଦନ ଶୀତଳ, ଅତି ସୁନ୍ଦରିଆ କଥା ହେଇଥିବ। କିନ୍ତୁ ହୃଦୟ କର୍ତ୍ତରୀ ଯୁକ୍ତ। କର୍ତ୍ତରୀ ମାନେ କତୁରୀ, ଯେମିତି କତୁରୀ କାଟେ, ହୃଦୟଟା ସବୁବେଳେ ଥିବ, ତାକୁ କେମିତି ତା ପଛରୁ କାଟନ୍ତି, ତା ଚେର କାଟନ୍ତି। ଏମିତି ବହୁତ ଲୋକ ଅଛନ୍ତି ଆଜ୍ଞା। ଏତଦ ଧୃତ ଲକ୍ଷଣ। ଏଇ ଲକ୍ଷଣ ଗୁଡ଼ିକ ସବୁ ଧୃତର ଲକ୍ଷଣ। ଯେଉଁମାନେ ଅନ୍ୟର ପଛପଟରୁ ଚେର କାଟନ୍ତି, ସେମାନଙ୍କୁ ଧୃତ ବୋଲି କୁହାଯାଏ। ହଁ, ସାମ୍ନାରେ ଭାରି ବଢ଼ିଆ, ମୁଖ ପଦ୍ମ ଦଳାକାର, ଭାରି ସୁନ୍ଦର, ବାଚା ଚନ୍ଦନ ଶୀତଳ। ଆଜ୍ଞା, ଯେତେବେଳେ କଥା କହିବେ, ଆଜ୍ଞା ଆପଣଙ୍କ ଭଳି ଲୋକ ମିଳିବେ ଏ ସଂସାର ଭିତରେ? ଆପଣ ହେଉଛନ୍ତି ସାର ଲୋକ, ଆପଣ ଭାରି ସୁନ୍ଦର, ଆପଣଙ୍କର ଗୁଣ ଭାରି ଭଲ, ଆପଣଙ୍କ ରୂପ ଭଳିଆ ରୂପଟେ ଏ ବ୍ରହ୍ମାଣ୍ଡରେ କାହାର ନାହିଁ। ସୁନ୍ଦର କଥା, ଚନ୍ଦନ ଭଳିଆ ଭାଷା, ମିଠା କଥା, କିନ୍ତୁ ହୃଦୟ କର୍ତ୍ତରୀ ଯୁକ୍ତ। ମୁହଁରେ ଗୋଟେ ଭାବ, ହୃଦୟରେ ଗୋଟେ ଭାବ, ଦି ପ୍ରକାର ମନୋବୃତ୍ତି ଏମାନଙ୍କର ଥାଏ। କଥାରେ ଜଗତ ବଶ କରିଦେବେ, ପାଣିରେ ଫାସ ପକେଇଦେବେ ଏମାନେ। ଲୋକମାନେ ପାଣିରେ ଫାସ ପକାନ୍ତି, ଏମାନେ ପବନରେ ଫାସ ପକେଇଦେବେ। ଏଇଭଳି ଲୋକ କିଛି ଲୋକଙ୍କୁ ଠକାଠକି କରନ୍ତି, ଲୋକମାନେ ତା ପାଲରେ ପଡ଼ିଯାଆନ୍ତି, କିଛି ଲୋକ ସର୍ବଶାନ୍ତ ହୁଅନ୍ତି, ଏମାନେ କିଛି ସ୍ୱାର୍ଥ ହାସଲ କରିନିଅନ୍ତି। କିନ୍ତୁ ତାପରେ ଅନ୍ତିମ ସମୟଟା ଏମାନଙ୍କର ବହୁତ କଷ୍ଟରେ ବିତିଥାଏ। ମନେ ରଖିଥିବେ କଥା, ଧୃତମାନେ କେବେ ବି ଶାନ୍ତି ପାଆନ୍ତିନି। କାହିଁକି ଆଜ୍ଞା? ପର ପାଇଁ ଯିଏ ଖୋଳଇ ଗାତ, ସେହି ଗାତେ ସିଏ ହୁଏ ପତିତ। ଯିଏ କହିଛି କ'ଣ ଭୁଲ କହିଛି? ମୁଁ ଯଦି ଦୁନିଆ ଲୋକଙ୍କର ପଛରୁ ଚେର କାଟୁଥିବି, ମୋ ଚେର ପା ଭଗବାନ କାଟୁଥିବେ। ଏହା ସତ୍ୟ ନାଇଁ? କାହା ପଛରେ କାହାରି ନିନ୍ଦା କରନ୍ତୁନି, କାହା ପଛରୁ କାହାକୁ ଛୁରା ମାରନ୍ତୁନି, ବହୁତ କ୍ଷତିକାରକ। ବିଶ୍ୱାସର ଭାଜନ ହେଇକି ରହନ୍ତୁ ସବୁବେଳେ। ଜଣେ ଦେବତାଙ୍କ କଥା ମୁଁ ଆଜି ଆପଣମାନଙ୍କୁ କହିବି, ଯୋଉ ଦେବତାକୁ ଆପଣମାନେ ପ୍ରତିଦିନ ସନ୍ଧ୍ୟା ପରେ ଦେଖୁଛନ୍ତି। ଆକାଶରେ ଯିଏ ଆମକୁ ଶୀତଳ କିରଣ ଦଉଛି, କିଏ? ଚନ୍ଦ୍ରମା। ବ୍ୟାସ ଲେଖିଛନ୍ତି ଶ୍ଲୋକଟିଏ, ଦିବ୍ୟ ଶଙ୍ଖ ତୁଷାରାଭ କ୍ଷୀରୋଧନବ ସମ୍ଭବ, ନମାମି ଶଶିନା ଭକ୍ତ୍ୟା ଶମ୍ଭୁର ମୁକୁଟ ଭୂଷଣ। ଏତେ ସୁନ୍ଦର ଇଏ ଚନ୍ଦ୍ରମା ଦେଖିବାକୁ ଆଜ୍ଞା, ଦିବ୍ୟ ଶଙ୍ଖ ତୁଷାରାଭ, ଶଙ୍ଖ ଭଳି ଧଳା। କ୍ଷୀର ସାଗରରୁ ବାହାରିଛନ୍ତି ନା, ରଙ୍ଗଟା ପୁରା କ୍ଷୀର ଭଳିଆ, ଏତେ ଧଳା। ଚନ୍ଦ୍ରଙ୍କ କିରଣ ଏଡ଼େ ସୁନ୍ଦର, ଏତେ ଶୀତଳ, ଏତେ ଥଣ୍ଡା, ଏତେ ଆନନ୍ଦଦାୟୀ। ଲୋକମାନେ ଚନ୍ଦ୍ର କିରଣରେ ଯଦି ବସି ପଡ଼ନ୍ତି, ତାହେଲେ ନିଜକୁ ଭାରି ଖୁସି ଲାଗେ, ଆନନ୍ଦ ଲାଗେ। ଆଜ୍ଞା, ଚନ୍ଦ୍ର ଯାହାକୁ ଆପଣ ଚନ୍ଦ୍ରମା କହୁଛନ୍ତି, ଜହ୍ନ ମାମୁଁ ବୋଲି କହୁଛନ୍ତି, ଲକ୍ଷ୍ମୀଙ୍କ ଭାଇ ବୋଲି ଆମେ ତାକୁ ମାମୁଁ କହନ୍ତି ନାଇଁ? ଲକ୍ଷ୍ମୀ କ୍ଷୀର ସମୁଦ୍ରରୁ ବାହାରିଛନ୍ତି, ଚନ୍ଦ୍ରମା ବାହାରିଛି କ୍ଷୀର ସମୁଦ୍ରରୁ, ସେଇଥିପାଇଁ ଆମେ ତାକୁ ଭାଇ ବୋଲି କହୁଛନ୍ତି। ହଉ ହେଲା, ଏଇ ଯୋଉ ଚନ୍ଦ୍ରମା ଏତେ ସୁନ୍ଦର, କିନ୍ତୁ ତାର ପାଖରେ ଗୋଟେ ଧୃତ ଲକ୍ଷଣ ଅଛି ଆଜ୍ଞା। କ'ଣ? ଏ ଚନ୍ଦ୍ରମା ଦକ୍ଷ ରାଜାଙ୍କର 27ଟା ଝିଅକୁ ବିବାହ କରିଥିଲେ, 27ଟି ସ୍ତ୍ରୀ ତାଙ୍କର ଥିଲେ।
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଶତଭିଷା।